ନାମରେ ବିଧାୟକ, କାମରେ କର୍ମୀ। ନାମରେ ଜଣେ ବିଧାୟକ, କିନ୍ତୁ କାମରେ ଜଣେ ସାଧାରଣ କର୍ମୀ। ଏପରି ଜଣେ ବିଧାୟକ ଯିଏକି ନିଜକୁ କେବେ ବି ବିଧାୟକ ବୋଲି ଗ୍ରହଣ କରୁନାହାନ୍ତି। ଲୋକଙ୍କ ସହିତ ସେ ମଧ୍ୟ ଜଣେ ସାଧାରଣ ନାଗରିକ ଓ କର୍ମୀ। ଏପରି ଏକ ଘଟଣା ଆସିଛି କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ କ୍ଷେତ୍ରରେ। କବି ସୂର୍ଯ୍ୟନଗର ବିଧାୟକ ରୂପେ ବିଜେପିକୁ ବିଜେଡିର ମହିଳା ଟାଣୁଆ ବିଧାୟିକା ଲତିକା ପ୍ରଧାନଙ୍କୁ ବହୁ ଭୋଟରେ ପରାସ୍ତ କରି ସେ ବିଧାୟକ ହୋଇଛନ୍ତି। ତେବେ ସେ ଆଜି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ମୋଡ଼ବାଇ ରାଉଳପଲ୍ଲୀ ଅନ୍ତିରି ଗାଁରେ ଜନସମ୍ପର୍କ ପଦଯାତ୍ରା କରି ସେଠାରେ ଲୋକଙ୍କ ଘରେ ରାତ୍ର ଯାପନ କରି ଲୋକଙ୍କ ସହିତ ଏକାଠି ବସି ଆଲୋଚନା କରିବା, ତାଙ୍କ ସହିତ ସେହି ମଫସଲି ଗାଁରେ ଲୋକଙ୍କ ସହିତ ପୋଖରୀରେ ସ୍ନାନ କରିବା, ଠାକୁର ଦର୍ଶନ କରିବା ଏବଂ ଗୋଟିଏ ସ୍ଥାନରେ ବସି ଜନସାଧାରଣଙ୍କ ପାଖରେ ଜଳଖିଆ ଓ ଚାହା ପିଇବା ଏବଂ ଗାଁର ବିକାଶ ପାଇଁ ତାଙ୍କର ପାଣ୍ଠିରୁ ଅର୍ଥ ବ୍ୟୟବରାଦ କରିବା ଏବଂ ପଞ୍ଚାୟତ ସରପଞ୍ଚ ଫଣ୍ଡ ଓ ସମିତି ଫଣ୍ଡ ଦ୍ୱାରା ଉନ୍ନତି କରିବା ଇତ୍ୟାଦି କାର୍ଯ୍ୟ କରୁଥାନ୍ତି। ଲୋକଙ୍କ କହିବା କଥା, ଆମ ଜୀବନରେ କେତେ ବିଧାୟକ ଦେଖିଛୁ, କିନ୍ତୁ ଏଇ ବିଧାୟକଙ୍କ ଭଳି ନୁହଁ। ବିଧାୟକଙ୍କ କହିବା କଥା, ଲୋକମାନେ ମୋତେ ବିଧାୟକ ପଦବୀରେ ଜୟଯୁକ୍ତ କରି ବିଧାନସଭାକୁ ପଠାଇଛନ୍ତି। ତେଣୁ ମୁଁ ନିଜେ ନେତା ନ ହେଉ କର୍ମୀ ଭାବେ ଯଦି ସେମାନଙ୍କର ସୁଖ ଦୁଃଖରେ ଭାଗି ହୋଇପାରିବି, ତେବେ ମୁଁ ନିଶ୍ଚିନ୍ତ ଭାବେ ନିଜକୁ ଧନ୍ୟ ମନେ କରିବି। ଏହା ଉପରେ ମଧ୍ୟ ଅନୁରୂପ ମତ ଦେଇଛନ୍ତି ତାଙ୍କ ସାଙ୍ଗରେ ବୁଲୁଥିବା ନେତା ଓ କର୍ମୀମାନେ। ତେବେ ଏପରି ସମସ୍ତ ବିଧାୟକ ଯଦି ଲୋକଙ୍କ କାର୍ଯ୍ୟ କରିବେ, ତେବେ ବିକଶିତ ଗାଁ, ବିକଶିତ ଓଡ଼ିଶା ନିଶ୍ଚିନ୍ତ ଗଠନ ହୋଇପାରିବ।
ଦେଖନ୍ତୁ, ମୋଦିଜୀଙ୍କର ଯେଉଁ ନାରା ଅଛି ସବକା ସାଥ ସବକା ବିକାଶ, ତାକୁ ଯଦି ଆମେ କାର୍ଯ୍ୟକାରୀ କରିବାକୁ ହେବ, ତାହେଲେ ଗାଁ ଲୋକ ସହିତ ମିଶିବାକୁ ପଡ଼ିବ, ଗାଁ ଲୋକ ସହିତ ଆଲୋଚନା କରିବାକୁ ପଡ଼ିବ, ଗାଁର ସମସ୍ୟା କ'ଣ ଜାଣିବାକୁ ପଡ଼ିବ। ତାହେଲେ ଯାଇକରି ଆମେ ଯେଉଁ ଆଶା ରଖିଛୁ ତା ଆଶା ପୂରଣ ହେବ। କାହିଁକି ନା ଯେତେବେଳେ ଯୋଜନା ଆସୁଛି, ଯୋଜନା ଯୋଜନାରେ ହିଁ ରହିଯାଉଛି, ଲୋକ ପାଖରେ ପହଞ୍ଚି ପାରୁନି। ଗତକାଲି ଆମେ କୁଳିଦାସପୁରରେ ରାତ୍ରିଯାପନ କରିଥିଲୁ ଏବଂ ଲୋକ ସହିତ ଆଲୋଚନା କରିଥିଲୁ, ଗାଁର ସମସ୍ୟା କ'ଣ ଜାଣିଥିଲୁ ଏବଂ ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶାର 80% ଲୋକ କୃଷି ଉପରେ ନିର୍ଭର କରନ୍ତି। ଏଠି ଋଷିକୁଲ୍ୟା ନଦୀ ବହିଛି, କିନ୍ତୁ ଦୁର୍ଭାଗ୍ୟ ବିଷୟ ଏ ଗାଁର ଲୋକେ ଚାଷ ପାଇଁ ପାଣି ମୁଣ୍ଡେ ପାଇପାରୁନଥିଲେ। ଆମେ ମେଗା ପ୍ରୋଜେକ୍ଟର SDO ସହିତ କଥା ହେଲୁ, ଆସନ୍ତା ବର୍ଷ କେମିତି ସେମାନେ ଚାଷ ପାଇଁ ପାଣି ପାଇପାରିବେ ତା'ର ମଧ୍ୟ ସମାନ ରାସ୍ତା ଖୋଜିଲୁ ଏବଂ ଗାଁରେ ବିଭିନ୍ନ ପ୍ରକାର ପ୍ରକଳ୍ପର ଆବଶ୍ୟକତା ଅଛି। ମୋଦିଜୀଙ୍କର ଯେଉଁ ନାରା ଥିଲା ଯେ ସହର ଆଉ ଗାଁ ଭିତରେ ଫରକ ନ ରହୁ, ଆମେ ଗାଁରେ ରହିଲେ ହିଁ ଆମେ ପ୍ରଭେଦଟା ଜାଣିପାରିବୁ ଯେ ସହର ଗାଁ ଭିତରେ ଫରକଟା କ'ଣ ଅଛି। ଆଉ ଖୁସି ଲାଗିଲା, ଗାଁ ଲୋକ ସହିତ କଥା ହେଲୁ, ନିଜର ଦୁଃଖ କଷ୍ଟ କଥା ଲୋକେ କହିଲେ ଏବଂ ଆମେ ମଧ୍ୟ ଶୁଣିଲୁ, ତାକୁ ଆମେ ନୋଟ୍ କଲୁ। ଆଗାମୀ ଦିନରେ କେମିତି ତା'ର ସମାଧାନ କରିବୁ ତା ପାଇଁ ମଧ୍ୟ ଆମେ ବିଚାର ରଖିଛୁ। ନାଇଁ, ଦେଖନ୍ତୁ, ଆମର ବିଚାର ହେଲା, ଭାରତୀୟ ଜନତା ପାର୍ଟିର ବିଚାର ହେଲା ଯେ ଆମେ କେବଳ ଗୋଟେ ବିଧାୟକ ନାମକୁ ମାତ୍ର, ଆମେ ଲୋକଙ୍କର ସେବକ। ପ୍ରତିକୂଳ ପରିସ୍ଥିତିରେ ଲୋକେ ଆମକୁ ଆଶୀର୍ବାଦ କରି ଏ ଜାଗାରେ ବସେଇଛନ୍ତି ତାଙ୍କର ସେବା କରିବା ପାଇଁ। ଏବଂ ଯେତେବେଳେ ଆମେ ଗାଁରେ ପୋଖରୀରେ ପିଲାବେଳୁ ବି ଗାଧୋଇଥିଲୁ, ଏଇଟା କୌଣସି ନୂଆ କଥା ନୁହଁ। ସାଧାରଣ ଲୋକଟା ଯେତେବେଳେ ଆମ ସହିତ ମିଶିବ ଏବଂ ଗୋଟେ ବନ୍ଧୁ ଭାବେ ଆମକୁ ଗ୍ରହଣ କରିବ, ତାହେଲେ ଯାଇକରି ତା'ର ମନର କଥାଟା ସେ ଖୋଲି କହିପାରିବ। ସେ ପ୍ରକାର ପରିସ୍ଥିତି, ସେ ପ୍ରକାର ପରିବେଶ ଆମେ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ ଯେ ଗାଁ ଲୋକଟା ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ କେମିତି ଆମ ସହିତ କଥା ହେଇପାରିବ ଏବଂ ଆମ ସହିତ ତା'ର ଦୁଃଖଟା ଭାଗିଦାରୀ କରିପାରିବ, ସେ ପ୍ରୟାସ ଆମେ କରୁଛୁ। ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କର ଯାହା ବି ସମସ୍ୟା ଅଛି, ସମସ୍ୟାର ସମାଧାନ ରାସ୍ତା ଆମେ ନିଶ୍ଚିତ ଭାବେ ଖୋଜିବୁ।
ବିମ୍ବାଧର ନାହକ, କୋଳିଦାସପୁର।
କ'ଣ କହିବେ, ଆପଣଙ୍କ ଗାଁରେ କାଲି କବି ସୂର୍ଯ୍ୟନଗର ବିଧାୟକ ରାତ୍ରି ଯାପନ କଲେ, ଆଜି ପୋଖରୀରେ ସନ୍ତରଣ କଲେ, ଚାହା ଚା ଲୋକଙ୍କ ସହିତ ବସି ଚାହା ପିଇଲେ ଏବଂ ଲୋକଙ୍କର ଅସୁବିଧା ଦୂର କଲେ, କ'ଣ କହିବେ?
ବିଧାୟକ କାଲି ସନ୍ଧ୍ୟା 6ରେ କୋଳିଦାସପୁରରେ ପହଞ୍ଚିଲେ। ରାତ୍ର 9 ପର୍ଯ୍ୟନ୍ତ ଆମର 1100 ଘର ବସ୍ତି ଡୋର୍ ଟୁ ଡୋର୍ ବୁଲିଲେ। ତାପରେ ହନୁମାନପଲ୍ଲୀ ଗଲେ, ହନୁମାନପଲ୍ଲୀ ମଧ୍ୟ ସେ 100 ଘର ତାଙ୍କର ଡୋର୍ ଟୁ ଡୋର୍ ବୁଲିଲେ। ଚାରି ଜାଗାରେ ଲୋକଙ୍କର ଦୁଃଖ ସୁଖ ବୁଝିଲେ, କାହାର କ'ଣ ଅସୁବିଧା, କେଉଁଠି କ'ଣ ଦରକାର, ଲୋକମାନେ କି ପ୍ରକାର ଚଳିବେ, ସବୁ ଯାକ ବୁଝାସୁଝା କରି ଆସିଲେ। ଆସିକିରି କୋଳିଦାସପୁର କୋଠ ଘରେ ରାତ୍ର ଯାପନ କଲେ। ସକାଳୁ ଉଠି କୋଳିଦାସପୁର ଏ ବନ୍ଧରେ ସ୍ନାନ କଲେ। ସ୍ନାନ କଲା ପରେ ଚା ପିଇବା ପାଇଁ ଚା ବ୍ୟବସ୍ଥା କରାଗଲା। ଚା ପିଇଲା ପରେ ସିଂହଦ୍ୱାର ଆଗରେ, କମଳେଶ୍ୱର ମନ୍ଦିରର ସିଂହଦ୍ୱାର ଆଗରେ ଏଣ୍ଟାୟାର 1100 ବସ୍ତିର ସମସ୍ତଙ୍କର କାହାର କ'ଣ ଆପତ୍ତି ଅଛି ସବୁଯାକ ବୁଝାସୁଝା କଲେ। ଆମର ଏଇଠି ଦରକାର ମେଗା ପ୍ରୋଜେକ୍ଟରୁ ପାଣି। ଆମର ଢେପ ଅଞ୍ଚଳ ରୁସ୍କୁଲିଆ ନଦୀ ଯାଇଛି ଆମର ଜମି ଉପରେ, ହୀରାଧାର ବାଟି କିନାଳ ଯାଇଛି ଆମର ଜମି ଉପରେ। ଆମ୍ଭକୁ ଏ ସମ୍ବିଧାନ ବସିଲା ଠାରୁ ପାଣି ପୋଷ ବି ଆମେ ପାଇପାରୁନୁ। ଏ ଜିନିଷ ବାରମ୍ବାର ଆମେ ବିଧାୟକଙ୍କୁ କହିବା ଯୋଗୁଁ ନିଜେ ବିଧାୟକ ଆସିକିରି ହଜାରେ ଲୋକ ଧରି ଏ ରୁସ୍କୁଲିଆ ନଦୀ ବି ବନ୍ଧା ହେଇଥିଲେ ଗଲା ବର୍ଷ। ରାତ୍ର 8ରେ ଏଇଠି ପାର୍ସଲ ଆଣିକିରି ଖାଇକିରି ରାତି 8 ପର୍ଯ୍ୟନ୍ତ ବନ୍ଧା ହେଇଥିଲେ। ଏବେ ସେ ଜିନିଷଟା ବିଧାୟକ ବାବୁଙ୍କୁ ଆମେ ଜଣାଇଲୁ, ସେ SDO ମହାଶୟକୁ ଜଣାଇଛନ୍ତି। ସେ ଆସିଲେ, ଗାଁ ଲୋକ ଯାଇକିରି ଆମର ସେ 200 ମିଟର ପାଇପ୍ ପକାଇଲେ। କୋଳିଦାସପୁର ଗାଁର 5000 ଭଣ ଜମି, ହନୁମାନପଲ୍ଲୀର ଏ ଗାଗାନପୁରର 500 ଭଣ ଜମି ଉଦ୍ଧାର ହେବ।
ଦେଖନ୍ତୁ, ଆମେ ଜନତାଙ୍କର ପ୍ରତିନିଧି ହେଲେ ଜନତାଙ୍କର କାମ କରିବା ପ୍ରଥମ ଲକ୍ଷ୍ୟ ରହିବା ଦରକାର। ଜନତା ଭୋଟ ଦେଇଛନ୍ତି, ମୂଲ୍ୟବାନ ଭୋଟକୁ ଦେଇକି ସରକାରକୁ ଗୋଟେ ବଦଳେଇଛନ୍ତି, ଗୋଟେ ନୂଆ ସରକାର ଭାରତୀୟ ଜନତା ପାର୍ଟିର ସରକାରକୁ ଦାୟିତ୍ୱ ଦେଇଛନ୍ତି। ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଲା, ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଙ୍କର ଉଦ୍ଦେଶ୍ୟ ଯେ MLA ବିଧାୟକମାନେ ଗାଁକୁ ଯାଆନ୍ତୁ, ଲୋକଙ୍କ ସହିତ ବସନ୍ତୁ, ଲୋକଙ୍କ ସହିତ ଉଠନ୍ତୁ, ଲୋକଙ୍କ ସହିତ କଥା ହୁଅନ୍ତୁ, ଲୋକଙ୍କର ସମସ୍ୟା କ'ଣ ଅଛି ବୁଝନ୍ତୁ ଏବଂ ଯେତେ ପାରିବେ ଗାଁରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତାଠୁ କିଛି ଅଧିକ ଉପରକୁ ଆସେ, ତାହେଲେ ଉପର ସ୍ତରକୁ ନିଅନ୍ତୁ। ନାଇଁ, ଏଇଟା ତ ପ୍ରତାପ ଭାଇଙ୍କର ଗୋଟେ ନିଆରା ପଦକ୍ଷେପ। ଆଉ ଗାଁରେ ରାତ୍ରି ଯାପନ କରିବା, ସାଧାରଣ ଜନତାଙ୍କ ସହିତ ବସିବା, ଉଠିବା, କଥା ହେବା, ତାଙ୍କ ସହିତ ମିଶିକି ବସି ଖାଇବା, ପୋଖରୀରେ ଗାଧେଇବା, ଏସବୁ କଥା ମାନେ ଯେମିତି ଗୋଟେ ସାଧାରଣ ଲୋକ, ଗାଁ ଗ୍ରାମବାସୀ ଯେମିତି ଭାବିବେ ଯେ ନାଇଁ, ସିଏ ଯଦି ଆମ ଗାଁର ଲୋକ, MLA ହେଉଛନ୍ତି ଆମ ଗ୍ରାମବାସୀ, ଆମ ଗାଁର ଲୋକ, ଆମ ଗାଁର ନାଗରିକ, ସେ ଯେଉଁ ଗୋଟେ ମନୋଭାବ ଲୋକଙ୍କ ମନ ଭିତରେ ସୃଷ୍ଟି ହେବା ଦରକାର।
ଆପଣଙ୍କ ନାଁ କ'ଣ?
ତ୍ରିନାଥ ପରିଡ଼ା।
କୋଉ ଗାଁ?
କୋଇଲାସପୁର।
କ'ଣ କହିବେ, କାଲି ବିଧାୟକ ଗାଁରେ ଥିଲେ ଏବଂ ଆଜି ପୋଖରୀରେ ପହଞ୍ଚିଲେ, ଏଭଳିଆ କେବେ ଦେଖିଛନ୍ତି?
ନାଇଁ, ଦେଖିନଥିଲୁ, ଆଜି କାଲି ଦେଖିଲୁ। ହଉ ହଉ, ଏଇଭଳିଆ ବିଧାୟକ କେବେ ଆମେ ଦେଖିନୁ। ବୁଲିଲେ, ଲୋକଙ୍କର ସୁବିଧା ଅସୁବିଧା ଦୂର କଲେ। ଭିତରେ ଏଭଳିଆ ବିଜନ ଦେଖିନି, ମୋ ବୟସ ଭିତରେ ଏଇଭଳିଆ ଜୀବନ କେବେ ଦେଖିନି। ଏଭଳିଆ ବିଧାୟକ ମୋ ବୟସରେ ଏଭଳିଆ ବିଧାୟକ କେବେ ଦେଖିନି। ଆମକୁ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ମୋ ନାଁ ହେଉଛି ଅଭିମନ୍ୟୁ ରାଉତ।
କୋଉ ଗାଁ?
କୋଇଲାସପୁର।
କ'ଣ କହିବେ, କବି ସୂର୍ଯ୍ୟନଗର ବିଧାୟକ?
କବି ନଗର ବିଧାୟକ ଆମର ସମ୍ମିଳନୀ ଏଟା ଦେଖିକି ମନ ଖୁସି ଆମର MLA ଆଜ୍ଞା କରୁଛନ୍ତି। ଆଜି ରାତ୍ର ରହିଲେ ଗାଁରେ, ବନ୍ଧରେ ଗାଁ ଗଣ୍ଡା ବୁଲିଲେ, ସାହି ଭାଇମାନଙ୍କୁ ଶାନ୍ତି ଶୃଙ୍ଖଳା କରିଲେ, ବନ୍ଧରେ ଗାଧେଇଲେ, ଚା ଜଳଖିଆ ନାସ୍ତା ପାଣି ସବୁ କଲେ, ମନ ଶାନ୍ତିରେ ଆମର ଆଖଡ଼ା ପ୍ରୋଜେକ୍ଟ ଭିତରେ ଆଜି ପୋଖରୀରେ ପହଞ୍ଚିବାର MLA ଆଜ୍ଞା ଆମେ ନିଆରେ ଜାଣିନୁ। ସବୁ ମୋତେ ହେଲା ଏମିତି ବିଧାୟକ ଏମିତି ଏତିକି ବୟସରେ ମୁଁ କେବେ ଦେଖିନି, କିଏ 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 ଆସିନି, ଆମେ ଏତିକି ଜାଣିଛୁ। ଆଉ ଗାଁରେ ଯେଉଁ ଆସିକି ମିଳିମିଶା ହେଇଛି, ମନ ଶାନ୍ତି ଶୃଙ୍ଖଳା ଲାଗିଲା। ଲୋକ କହିଲେ ଯେଉଁ ହେଲେ କଥା ସମର୍ଥନ ନେଲେ, ଯେଉଁ ହେଲେ କାମ କରିବି ବୋଲି କହିଲେ, ତାଙ୍କେ ଶାନ୍ତି ଶୃଙ୍ଖଳାରେ ଆଜି ରହିକିରି ଗାଁ ଚାରିବାଟ ବନ୍ଧରେ ଗାଧା ପାଧା କରିକିରି ଆରାମରେ ବି ଅଛନ୍ତି, ଲୋକ ବସିଛନ୍ତି।
ଗଞ୍ଜାମରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, IJP news.